ଚାରିଧାମ ଯାତ୍ରା କରୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, ନହେଲେ ଘଟିପାରେ ଆପଣଙ୍କ ସହ ଏମିତି କିଛି। ବର୍ତ୍ତମାନ ଯେଉଁଠାରେ ଦେଖ ଯାତ୍ରୀଙ୍କ ପାଇଁ କାଳ ସାଜୁଛି ଘାଟି। କେତେବେଳେ ଆତଙ୍କବାଦୀଙ୍କ ଗୁଳିରେ ଯାତ୍ରୀଙ୍କ ଜୀବନ ଯାଉଛି ତ ଆଉ କେତେବେଳେ ଗାଡ଼ି ଘାଟିରୁ ଖସି ପଡ଼ୁଛି ତଳକୁ, ଯାହାଦ୍ୱାରା ଅକାଳରେ ଜୀବନ ହରାଉଛନ୍ତି ଯାତ୍ରୀ। ଅଳକାନନ୍ଦା ନଦୀକୁ ଖସିଲା ଟ୍ରାଭେଲର, ନଦୀରେ ଭାସିଗଲେ ଯାତ୍ରୀ। ପାଣିରେ ପଡ଼ି ଯାତ୍ରୀ ଚିତ୍କାର କରୁଥିଲେ ବି ନିଜ ପାଇଁ କିଛି କରିପାରୁନାହାନ୍ତି। ମନରେ କେତେ ଖୁସି ନେଇ ଘରୁ ବାହାରିଥିଲେ ଯାତ୍ରୀ, କେବେ ଭାବିନଥିଲେ ତାଙ୍କ ସହ ଏମିତି କିଛି ଘଟିଯିବ ବୋଲି। ନଦୀରେ ଅକାତକାତ ପାଣି, ଆଉ ପାଣିରେ ଭାସୁଥାନ୍ତି ଯାତ୍ରୀ। ଏଭଳି ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ଉତ୍ତରାଖଣ୍ଡ ବଦ୍ରିନାଥ ହାଇୱେରେ। ଭାରସାମ୍ୟ ହରାଇ ଘାଇକୁ ଖସିଲା ଟ୍ରାଭେଲର। ଏଥିରେ 22 ଜଣ ଯାତ୍ରୀଙ୍କ ମଧ୍ୟରୁ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ କିଛି ଯାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଗନ୍ତବ୍ୟସ୍ଥଳ ଅଭିମୁଖେ ଯାଉଥିଲା ଗାଡ଼ି। ହେଲେ ଗାଡ଼ିଟି ରୁଦ୍ରପ୍ରୟାଗ ସହରଠାରୁ 5 କିଲୋମିଟର ଦୂରରେ ଥିବା ବଦ୍ରିନାଥ ହାଇୱେର ରତଲି ନିକଟରେ ଭାରସାମ୍ୟ ହରାଇ ପ୍ରଥମେ ଘାଇ ଓ ପରେ ଅଳକାନନ୍ଦା ନଦୀକୁ ଖସି ପଡ଼ିଥିଲା। ଦୁର୍ଘଟଣା ନେଇ ଖବର ମିଳିବା ପରେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଘଟଣାସ୍ଥଳରୁ 7 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ବାକି ଅନ୍ୟ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମୃତକଙ୍କ ମଧ୍ୟରେ 6 ଜଣ ମହିଳା ଥିବାବେଳେ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ହରିୟାଣାର ରହିଛି। ଗାଡ଼ିରେ ଥିବା ଯାତ୍ରୀମାନେ ଗତକାଲି ଦିଲ୍ଲୀରୁ ବାହାରି ଛୋପତା ଓ ଉଖିମଠ ଯିବାର ଯୋଜନା କରିଥିଲେ। ବିଳମ୍ବିତ ରାତିରେ ପ୍ରାୟ 11ଟାରେ ସେମାନେ ଦିଲ୍ଲୀରୁ ବାହାରିଥିଲେ। ତେବେ ସେମାନେ କେବେ ଭାବିନଥିଲେ ତାଙ୍କ ସହ ଏମିତି କିଛି ଘଟିବ ବୋଲି। ତେବେ ସେମାନେ ତୀର୍ଥଯାତ୍ରୀ ଅଥବା ଚାରିଧାମ ଯାତ୍ରାରେ ଯାଉଥିଲେ, ତାହା ଅସ୍ପଷ୍ଟ ରହିଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।